ବିରୂପା ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇଜଣ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ପଠାଇଥିଲେ ସୁଦ୍ଧା ସେମାନେ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ଚୌଦ୍ୱାର ଖୋର୍ଦ୍ଧା ସାହିର କୃଷ୍ଣଚନ୍ଦ୍ର ସାହୁ, 20 ବର୍ଷ, ଅନ୍ୟ ଜଣେ ସେହି ସାହିର ମୟଙ୍କ ସାହୁ, 18 ବର୍ଷ। ଦୁହେଁ ବିରୂପା ନଦୀରେ ଗାଧୋଉଥିବା ବେଳେ ନଦୀ ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରୁଥିଲେ ମଧ୍ୟ ସେମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ସେମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଇଛି। ହେଲେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି।
କୁମାର ସାହୁ ଆଜ୍ଞା।
କଣ କହିବେ ଯୋଉ?
ଆଜ୍ଞା, ମୁଁ ହେଉଛି ଆଖି ଦେଖା ଲୋକ ଆଜ୍ଞା। ମୁଁ ଆଖିରେ ଗାଧଉଥିଲି। ମୁଁ ମାଛ ମାରିବା ଲୋକ ଆଜ୍ଞା। ଆମର ହେଉଛି ବଞ୍ଚି ପକେଇ ମାଛ ଧରିବା ଆମର ହେଉଛି ପେଟ ପୋଷା। ଏଠି ଲୋକ ଆଇଥିଲେ, ଦୁଇଟା ଟିକି ଛୁଆ ଗାଧଉଥିଲେ ଆଜ୍ଞା। ଦୁଇ ଜଣଙ୍କର ଆମେ ଜିଅନ୍ତା କାଢ଼ିଛୁ। ଆମ ସାଙ୍ଗସାଥି ଭାଇ ବନ୍ଧୁମାନେ ଆମକୁ କାଢ଼ିକି ଦେଇଛନ୍ତି, ଜିଅନ୍ତା କାଢ଼ିଛନ୍ତି ଆଜ୍ଞା। ବଡ଼ ମେଡ଼ିକାଲ ନେଇକି ଯାଇଛନ୍ତି, ବାଇକ୍ରେ ନେଲେ। ସେଇଟା ହେଉଛି ଆମ ମନ ଦୁଃଖ। ଆମ୍ବୁଲାନ୍ସ କ'ଣ ଆଜ୍ଞା। ସେ ଜଣ ହେଉଛି ଭାଇ, ଖୋଲା କଥା କହୁଛି, ଜଣଙ୍କର 12 ବର୍ଷ, ଆଉ ଜଣଙ୍କ ବୋଧେ ବେଶୀ ନାହିଁ, 25 ବର୍ଷ ହେବ କି କ'ଣ, ମୁଁ ଆଉ କିଛି କହିପାରିବିନି।
ସଞ୍ଜୟ କିଶୋର ସାହୁ ଜିତୁ।
କଣ କହିବେ, ଯୋଉ ନଈ କୂଳରେ ଦୁଇଟା ପିଲା ବୁଡ଼ିଯାଇଥିଲେ, କଣ କହିବେ?
ଆମେ ଏବେ ସମୟ ଖବର ପାଇଲୁ ଯେ ସାହିରେ ଦୁଇଟି ପିଲା ଆମ ସାହିରୁ ଆସିଥିଲେ ନଈକି ଗାଧୋଇବା ପାଇଁ।
ଆଜ୍ଞା।
ସିଏ ପାଣିରେ ବୁଡ଼ି ଯାଇଥିଲେ। ବୁଡ଼ିକି ଏବେ ଉଦ୍ଧାର କରି ତାଙ୍କୁ ବଡ଼ ମେଡ଼ିକାଲ ପଠାଇଛନ୍ତି।
କିଏ ଉଦ୍ଧାର କରୁଛି?
ଉଦ୍ଧାର ମକରା ବୋଲି ଗୋଟେ ସାନ ଭାଇ ଆମର।
ଭାଇ, ସେ ଆମ ସାନ ଭାଇ ଆଜ୍ଞା।
କୈବର୍ତ୍ତ ଘର ପିଲା, ସିଏ ଆସି ତା ସାଙ୍ଗ ସିଏ ଉଦ୍ଧାର କରିଛନ୍ତି।
କୈବର୍ତ୍ତ ଘର ପିଲା। ଉଦ୍ଧାର କରିଛନ୍ତି ଦୁଇ ଜଣ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।